ରକ୍ତ ରଞ୍ଜିତ ହୋଇଛି ଶୁଳିଆ ପୀଠ। ଆରମ୍ଭ ହୋଇଛି ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୁଳିଆ ଯାତ୍ରା। କୋଭିଡ କଟକଣା ଭିତରେ ଚାଲିଛି ପୂଜାର୍ଚ୍ଚନା। ଉଭୟ ବଡ଼ଖଳା ଓ ସାନଖଳାରେ ବଳି ପଡ଼ିଛି। ମାନସିକଧାରୀମାନେ ପଶୁପକ୍ଷୀ ବଳି ଦେଇଛନ୍ତି। ଆଦିବାସୀ ପରମ୍ପରା ଅନୁଯାୟୀ ଗତକାଲି ରାତିରେ ଶେଷ ହୋଇଥିଲା ନିଶି ପୂଜା। ଆଜି ସକାଳୁ ମାନସିକଧାରୀମାନେ ପୀଠରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ ସମୟରେ ପ୍ରଥମ କରି ଏତେ ବଡ଼ ଯାତ୍ରା ଆୟୋଜନ ହେଉଥିବାରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏଥିରେ ସମସ୍ତ ମନୋରଞ୍ଜନ କାର୍ଯ୍ୟକ୍ରମକୁ ମଧ୍ୟ ବାତିଲ କରିଦିଆଯାଇଛି। ଜିଲ୍ଲା ପ୍ରଶାସନ ଏହାକୁ ନେଇ ସଜାଗ ଥିବା ବେଳେ ଏଠାରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ କୋଭିଡ ସମୟରେ ବଲାଙ୍ଗୀରର ଏହା ପ୍ରଥମ ଯାତ୍ରା ହୋଇଥିବାରୁ କଟକଣା ଭିତରେ ନିରାଡମ୍ବର ଭାବେ ଉତ୍ସବକୁ ପାଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।